ତା ଦିହି ସାରା ଭିଜୁଥିଲା। ମନେ ଗୋଟେ ଛତା ମତେ ମାଗଲା ଛତା, ମନେ ଗୋଟେ ଛତା ମତେ ମାଗଲା ଛତା। ଫିର କାଣା ହେଲା? ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ଦିଲୁ, ଆରେ ଏ ଦିଲୁ, ଆରେ କୁଆଡେ ଗଲୁ କିରେ ଦିଲୁ?
ଆଖି ମିଶେଇ ଦେ।
ଦିଲୁ!
ହାୱାଲା ବେଲେ ଚଡ଼କ ମାରଲା।
ଆରେ ତୁ ଏ କଣ କରୁଛୁ? ଆରେ କୁଳାଙ୍ଗାରଟା, ତୋର ପରା ମ୍ୟାଟ୍ରିକ ପରୀକ୍ଷା, ଯା ପଢିବୁ ଯା।
ଓହୋ ବାପା, ତମେ କିଛି ବୁଝୁନ। ପରୀକ୍ଷା ସବୁବେଳେ ଆସୁଛି ଯାଉଛି, ପରୀକ୍ଷାରେ ତ ପାସ୍ ଫେଲ୍ ନାହିଁ, ସେଥିପାଇଁ ବ୍ୟସ୍ତ ହେବି କାହିଁକି?
ଆରେ ଏଇଟା ପରା ମ୍ୟାଟ୍ରିକ ପରୀକ୍ଷା, ଯାଇଥାଇ ତ ନମ୍ବର ରଖି ନବମ ଯାଏ ପାସ୍ ହେଇଗଲୁ। ଏଇଟା ପରା ଦଶମର ମ୍ୟାଟ୍ରିକ ପରୀକ୍ଷା, ପାସ୍ ନ କଲେ ପାଠ ନ ପଢି ରହିଯିବୁ ରେ।
ଓହୋ ବାପା, ତମ ତ କଥାବାର୍ତ୍ତା କିଛି ଠିକ ନାହିଁ ଆଉ।
ଆରେ ପୁଣି କହିଲୁ କଥାବାର୍ତ୍ତା ଠିକ ନାହିଁ? ଆଁ?
ବାପା, ରୁହ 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 ରୁହ। ବାପା, ତମେ ଯାଅ, ମୁଁ ପଢିବି, ଯାଅ।
ଓହୋ, କୋଉଠି ଥିଲା ଏ କୁଳାଙ୍ଗାରଟା, ସବୁବେଳେ ମୋ ଜୀବନ ଖାଇଲା।
ବୋଉ, ବୋଉ, କୁଆଡେ ଗଲୁ ଯେ ବୋଉ?
ଓହୋ, ତୁ କାଇଁ ଏମିତି ଗର୍ଜନ କରୁଛୁ?
ବୋଉ, ମୁଁ ସେ ପାଠ ଆଉ ପଢିବିନି।
କାହିଁକି?
ମୋର ଗୋଟେ ବୁଲେଟ ଦରକାର।
ବୁଲେଟ? ଆରେ ସେଇଟା ପୁଣି କଣ?
ଆରେ କଣ କହିଲୁ ବୁଲେଟ? ଆରେ ତତେ ପରା ଆରେ ସେ କହିଲୁଣି ବୁଲେଟ ଚଲେଇବୁ। ଆରେ କଣ କହିଲୁ ବୁଲେଟ? ଆରେ ସେ ଯୋଉ ବନ୍ଧୁକ ଭଳିଆ ଫଟାନ୍ତି ସେଇ ବୁଲେଟ କିରେ?
ନା ନା ବାପା, ଏଇ ଯୋଉ ଫଟୋ ଫଟୋ ବୁଲେଟ।
ଆରେ ଫଟୋ ଫଟୋ ବୁଲେଟ? ଆରେ ତତେ ତ 18 ବର୍ଷ ହେଇନି, ଆରେ ତୁ କଣ କହିଲୁଣି ସେ ଫଟୋ ଫଟୋ ବୁଲେଟ ଚଲେଇବୁ?
ଓହୋ ବାପା, ତମର ତ କଥାବାର୍ତ୍ତା କିଛି ଠିକ ନାହିଁ ଆଉ।
ଆରେ ପୁଣି କହିଲୁ କଥାବାର୍ତ୍ତା ଠିକ ନାହିଁ?
ରୁହ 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 ରୁହ। ବାପା, ତମେ ଯଦି ବୁଲେଟ ନ ଦବ ମୁଁ ଖାଇବିନି, ପାଠ ପଢିବିନି, କୁଆଡେ ପଳେଇବି, ଘର ମାଟି ମାଡ଼ିବିନି।
ଏଇଠି ଶୁଣୁଛ, ଶୁଣୁଛ ନା ନାହିଁ ବା? କୁଆଡେ ଗଲ?
ଓହୋ, କଣ ହେଲା? କାହିଁକି ଏତେ ବଡ ଗର୍ଜନ ଛାଡୁଛୁ?
କାଲିଠୁ ଦିଲୁ ଖାଉନି କି ପଢୁନି।
ମରିଯାଉ ସେଇଟା, ମୁଁ ସେ ବୁଲେଟ କିଛି କିଣି ପାରିବି ନାହିଁ।
ଶୁଣ, ସିଏ ତ ଆମର ଗୋଟିଏ ବୋଲି ପୁଅ। ଆମେ ଯଦି ତା କଥା ଏଇନେ ବୁଝିବା, ସେ ଆମର ବଳ ସମୟ ଗଲେ ସେ ଆମ କଥା ବୁଝିବ ନା ନାହିଁ? ଯାଅ, ଗୋଟେ ଗାଡିଟେ କିଣିଦିଅ।
ହଉ ଯାଏ ଦେଖେ, ମୁଁ କିନ୍ତୁ କହିଦଉଛି ତମେ ମା ପୁଅ ଦି ଜଣ ମତେ ଦିନେ ବୁଡେଇ ମାରିବ।
ଲାଲୁ, ଲାଲୁ, କୁଆଡେ ଗଲୁ କିରେ ଲାଲୁ? ଏଇଠି କଣ କରୁଛି ଯାଇ ଦେଖେ। ଆରେ ଲାଲୁ, କଣ କରୁଛୁ କିରେ? ଆରେ ସବୁବେଳେ ମୋବାଇଲ ଟିପିଲୁ, ଚାଲ ଟିକେ ବଜାର ଆଡେ ବୁଲି ଆସିବା।
ହାଇରେ ଦିଲୁ, ମୁଁ କୁଆଡେ ଶୁଣିଲି ତୋର ବୁଲେଟ କିଣା ହଉଛି।
ହଁ, ବାପା କାଲି କିଣି ଦେଇଛନ୍ତି।
କାଲି ତାହେଲେ ଗାଡି ଆଣିବା, ତୋର ମୋର ଭୁବନେଶ୍ୱର ଯିବା, ବୁଲିବା, ଖାଇବା, ମୁଭି ଦେଖିବା, ବହୁତ ମଜା ହବ।
ଆରେ କଣ କହିବି, ବାପାଙ୍କୁ ତ ଡର, ସେ କଣ ଛାଡିବେ?
ତୁ ଆଉ ଭାବୁନି, ଆମେ ତ ମଡର୍ନ ଯୁଗର ସଡନ ପିଲା, ଆମକୁ କାହାକୁ ଡର ଯେ? ତୁ କଣ ଗୋଟେ ମିଛ କହି ଆସିବୁନି।
ହଁ ହଉ, ଘରେ କଣ ଗୋଟେ କହି ରାଜି କରେଇ ଦେବି।
ହଉ ତାହେଲେ ଚାଲ ବଜାର ଯିବା।
ବୋଉ, ବୋଉ, କୁଆଡେ ଗଲୁ ବା ବୋଉ?
ଓହୋ, ତୁ କାଇଁ ଏମିତି ରଡି ପକଉଛୁ?
ବୋଉ, ମୋର ସାଇନ୍ସ ପ୍ରୋଜେକ୍ଟ ପାଇଁ ଗୋଟେ କିଣା କିଣି ଥିବାରୁ ମୁଁ କାଲି କିଣା କିଣି କରି ଲାଲୁ ଘରେ ରହିବି।
ତୁ କଣ ଗାଡି ନେଇଯିବୁ?
ହଁ, ଗାଡି ନେଇଯିବି।
ଆରେ ହେ, ଆର ସାହିରେ ଯାଇ ଲାଲୁର ଘର, ତୁ କଣ ଏତେ ବାଟ ଗାଡି ନେଇଯିବୁ?
ବୋଉ, ମୁଁ ପଳେଇ ଆସିବି।
ଓହୋ, ଏ ପିଲାଟା ମୋ କଥା ନ ବୁଝିବାକୁ, ଇଏ ଏଇନା ଆସିଲେ ମୋ ମୁଣ୍ଡ ଖାଇବେ। ତମକୁ କହିବାକୁ ଭୁଲି ଯାଇଛି, ସେ କୁଆଡେ ତାର ପାଠ ପାଇଁ କିଣା କିଣି ଅଛି ତ ସେ ଲାଲୁ ଘରକୁ ଯାଇଛି।
ଆରେ ସେ ବୁଲେଟଟା ନେଇନି ତ?
ବୁଲେଟ ନେଇ ଯାଇଛି, ପୁଣି କହୁଛି ଆଜି ଆସିବନି ବୋଲି।
ବୁଲେଟଟା ନେଲା ଆଉ ତମେ ତ ମନା କଲନି। ତାର ତ ଲାଇସେନ୍ସ ନାହିଁ କି ହେଲମେଟ ବି ନାହିଁ, ପୁଣି 18 ବର୍ଷରୁ କମ। ଜିଦି କଲା ବୋଲି ଗୋଟେ ବୁଲେଟ କିଣିଦେଲି। ସେ କଣ ଲାଲୁ ଘରକୁ ଗଲାଣି।
ହଉ, ତମେ ବ୍ୟସ୍ତ ହୁଅନି, ସେ ନା ଆସିବ ହାରି।
ତମେ ତା ମୁହଁ ବଢେଇଛ, ତାର ସବୁତକ ବାଳୁଙ୍ଗାମି ପାଇଁ ତମେ ଦାୟୀ। ତାର ଯଦି ଭବିଷ୍ୟତ ନଷ୍ଟ ହୁଏ ତାହେଲେ ତମ ପାଇଁ, ତାର ଭବିଷ୍ୟତ ନଷ୍ଟ ହେଲେ ତମେ କେବଳ ଦାୟୀ ହେବ।
ତୁ କୋଉଠି ବା ତତେ କଣ?
ଆରେ କଣ ହେଲା କି ରେ, ଏତେ ରଡି ପକଉଛୁ କଣ ପାଇଁ? ବାଡି ଖିଆ ଚୌଗଣି ଖିଆ ସବୁବେଳେ ତ ବାହାରେ ବୁଲୁଛୁ, ଘରେ ଟିକେ ବସୁନୁ। କାଇଁ କଣ ବୁଝିବୁ?
ନାଇଁ ବୋଉ, କଣ କହୁଥିଲି ଯେ
କାଇଁ ଏତେ ଆଜି ଗେଲେଇ କି ସବୁବେଳେ ତ ଫୋପଡ଼ା ଫିଙ୍ଗା ଭଳି କଥା ତୋର।
ନାଇଁ ବୋଉ, ମୁଁ କହୁଥିଲି ଆଜି ଟିକେ ଦିଲୁର ଘରକୁ ପାଠ ପଢିବା ପାଇଁ ଯାଇଥାନ୍ତି। ଆଜି ଦିନଟା ସାରା ତାଙ୍କ ଘରେ ରହିବି।
ତୁ ତ ଯାଉ ପାଠ ପଢିକି ଗଦଉଛୁ, ପୁଣି କହୁଛୁ ଲାଲୁ ଘରକୁ ଯାଇ ପାଠ ପଢିବୁ।
ବୋଉ ବୋଉ, ମୁଁ ଯାଉଛି, ତୁ ବାପାଙ୍କୁ କହିଦେବୁ। ଯାଉଛୁ, ଆଉ ଟିକେ ସ୍ପିଡ ଚାଲା, ଗାଡି ଉଠିଲା ପରିକା ଲାଗିବ।
ଆରେ ଏଇ କଥା, ଦେଖ ମୁଁ କେତେ ସ୍ପିଡ ଚଲାଉଛି।
ଆଉ ଟିକେ ସ୍ପିଡ ଚାଲା, ଗାଡି ତ ଆହୁରି ଉଠିଲା ପରିକା ଲାଗିବ।
ଆରେ ଆହୁରି ସ୍ପିଡ ବଢେଇବି।
ହଁ, ଆହୁରି ସ୍ପିଡ ବଢା। ଆମେ ଭୁବନେଶ୍ୱରରେ ପହଞ୍ଚିଲେ ଆମେ କଣ କରିବା କହିଲୁ? ଯିବା, ଖାଇବା ପିଇବା, ବହୁତ ମଜା ହବ ରେ।
ହଁ ହଉ, ତୁ ଯାହା କହୁଛୁ କରିବା ଆଉ।
ଆହୁରି ସ୍ପିଡ ଚାଲା, ଗାଡି ତ ବହୁତ ଜୋର ଯାଉଛି, ମଜା ଲାଗୁଛି ମତେ ଗାଡିରେ।
ଆଉ ଜୋରେ?
ହଁ, ଆହୁରି ଜୋରେ।
ହଁ ହଉ।
ଆହୁରି ସ୍ପିଡ ଟିକେ ଚାଲେ।
ହଁ, ଚଲାଉଛି।
ଦୌଡ଼ି ଦୌଡ଼ି। ଆରେ ତୁ ଦେଖ।
ଗଲେ।
ହ୍ୟାଲୋ, କିଏ?
ହ୍ୟାଲୋ ସୁଲେଖା, କଣ କରୁଥିଲୁ?
ଏଇ ଘର କାମ, ଆଉ କଣ କରିବି?
ଲାଲୁ ଦିଲୁ କିଣା କିଣି ସାରି ଫେରିଲଣି?
ଆଲୋ ସୁରେଖା, କିଏ କଣ ଫେରିବା କଥା କହୁଛୁ? ଲାଲୁ ବା ତମ ଘରକୁ ଆଉ ପାଠ ପଢିବା ପାଇଁ ଯାଇଛି।
ହେ ଭଗବାନ, ଏ ପିଲା ଦିଟା କୁଆଡେ ମିଛ କହି ଯାଇଛନ୍ତି। ଇଏ ଏଇନା ଆସିଲେ ମୋ ମୁଣ୍ଡ ଖାଇବେ।
ମତେ ଭାରି ଡର ଲାଗୁଛି, ତୁ କଣ ଖବର ପାଇଲେ ମତେ ଜଣେଇବୁ।
ହଁ ହଉ, ଠିକ ଅଛି।
ହ୍ୟାଲୋ।
ଆରେ ଦିଲୁ, ତୁ କୋଉଠି ଅଛୁ?
ହ୍ୟାଲୋ ମଉସା।
ଆରେ ଲାଲୁ, ଆରେ ତୁ ଲାଲୁ ଘରକୁ ଯାଇଥିଲୁ ପରା? ଆରେ ତମେ ଦି ଜଣ ଯାକ ମତେ ମିଛ କହି କୁଆଡେ ଯାଇଛ?
ହ୍ୟାଲୋ ମଉସା, ମୁଁ ଦିଲୁର ସାଙ୍ଗ ଲାଲୁ କହୁଥିଲି। ଆମେ ଦୁଇ ଜଣ ବାଟରେ ଆସୁଥିବା ବେଳେ ଆମର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ?
ହଁ ମଉସା, ଆମେ ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଦୁଇ ଏବେ ହସ୍ପିଟାଲରେ ଅଛୁ। ମୋର ବିଶେଷ କିଛି ହୋଇନି, ଦିଲୁକୁ ଡକ୍ଟର ଦେଖୁଛନ୍ତି। ଆପଣ ଜଲ୍ଦି ଆସନ୍ତୁ।
ହଁ, ମୁଁ ଯାଇ ଜଲ୍ଦି ପହଞ୍ଚୁଛି। ମୋ ପୁଅ ଦିଲୁର କଣ ହେଇଛି? ପ୍ଲିଜ କୁହନ୍ତୁ କିଛି।
ପେସେଣ୍ଟ ଏବେ ଭାରି ସିରିୟସ୍, ଏବେ କିଛି କହିବୁନି। ଏବେ ତ ସେଇ ଭଗବାନ ଭରସା।
ଆରେ ଧୈର୍ଯ୍ୟ ଧର, ସବୁ କିଛି ଠିକ ହେଇଯିବ।
ତଥାପି ମୁଁ ତମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତମକୁ କୋଟି ନମସ୍କାର। ହେ ଈଶ୍ୱର, ତମକୁ କୋଟି ନମସ୍କାର।
ଡାକ୍ତର ବାବୁ, ପ୍ଲିଜ କୁହନ୍ତୁ, ମୋ ପୁଅର କଣ ହେଇଛି? ପ୍ଲିଜ କୁହନ୍ତୁ।
ଅପରେସନ ସକ୍ସେସଫୁଲ। ଏବେ ଆପଣ ଚାହାନ୍ତି ଯଦି ତାହେଲେ ଦେଖା କରିପାରନ୍ତି, ଆସନ୍ତୁ।
ହେ ଭଗବାନ, ମୋ ଦିଲୁକୁ ବଞ୍ଚେଇ ଦିଅ।
ଦେଖି, ମୋ ଦିଲୁର କଣ ହେଲା ଦେଖି।
ଡକ୍ଟର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ବଞ୍ଚାଇ ଦେଲେ। ଆପଣଙ୍କୁ ମୋର ପ୍ରଣାମ। ଏ କ'ଣ, ମୋ ହାତ ନାହିଁ? ଡକ୍ଟର, ମୋ ହାତ!
ଅପରେସନରେ ପେସେଣ୍ଟର ହାତ ଦୁଇଟି ନଷ୍ଟ ହେଇଯାଇଥିବାରୁ ମୋତେ ତାକୁ କାଟିବାକୁ ପଡ଼ିଲା, ସରି।
ଏ ଭଗବାନ, ଏ କଣ ହେଲା?
ଏ ଭଗବାନ, ମୋର ଭୁଲ ହେଇଯାଇଛି। ମୋର ଅମାନ୍ୟ ବଦମାସ ଗୁଣ ଯୋଗୁଁ ମୋ ହାତ ଆଉ ନାହିଁ। ବାବା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ହେ ପିଲାମାନେ, ତମେମାନେ ଶୁଣ, ମୋ ଦିଲୁ ଭଳି ଭୁଲ କର ନାହିଁ। ବାପା ମାଙ୍କ କଥା ମାନ ଆଉ ଭଲ ପିଲା ହୁଅ।
ଆଉ ଶେଷରେ ଗୋଟେ କଥା, ସରକାରଙ୍କ ଟ୍ରାଫିକ ନିୟମକୁ ସଠିକ ଭାବେ ପାଳନ କର।